ଆମେରିକାରେ ପୁଣି ଆରମ୍ଭ ହେବ ଟ୍ରମ୍ପ ରାଜ। ୱାଶିଂଟନରେ ପତ୍ନୀ ମେଲାନିଆଙ୍କ ସହ ପହଞ୍ଚିଲେ। ପ୍ରବଳ ଥଣ୍ଡା ଯୋଗୁଁ କ୍ୟାପିଟାଲ ହିଲ୍ ଇଣ୍ଡୋର ଅଡିଟୋରିୟମରେ ରାଷ୍ଟ୍ରପତିଙ୍କ ଶପଥ ସମାରୋହ। ଓଥ୍ ପୂର୍ବରୁ ଟ୍ରମ୍ପଙ୍କୁ ଭେଟିଲେ ମୁକେଶ ଅମ୍ବାନୀ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍କୁ କାର୍ଯ୍ୟକାରୀ କରିବା ରହିବ ବଡ଼ ଚ୍ୟାଲେଞ୍ଜ। ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ସରକାରଙ୍କୁ ଜଣାଇବେ ଦୀପାଳି। ପରିବାର ସଦସ୍ୟଙ୍କ ସହ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ଦେବେ ଲିଖିତ ଦାବି। ରାଜନୈତିକ ଫାଇଦା ପାଇଁ ତାଙ୍କ ବାପା ଓ ପରିବାରକୁ ଟାର୍ଗେଟ କରାଯାଉଥିବା ନେଇ କଲେ କ୍ଷୋଭ। ସେପଟେ ସିବିଆଇ ତଦନ୍ତ ନିର୍ଦ୍ଦେଶ ନେଇ ଆଇନଗତ ଦିଗ ଉପରେ ତର୍ଜମା ଆରମ୍ଭ। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। 4 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଚେତିଲା ପ୍ରଶାସନ। ଦୟାନଦୀର ପାଣିକୁ ବ୍ୟବହାର ନ କରିବାକୁ ଗ୍ରାମବାସୀଙ୍କୁ ପୁରୀ ସିଡିଏମ୍ଓଙ୍କ ପରାମର୍ଶ। ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କଲା ଡାକ୍ତରୀ ଦଳ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ଉପରେ ଲାଗିବ ରୋକ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରିବେ ରାଜ୍ୟ ସରକାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଯାତ୍ରା କମିଟି, ଅପେରା ମାଲିକ ଓ କଳାକାରଙ୍କ ସହ ଆଲୋଚନା। ଅଧିକ ସମୟ ମାଗିଛନ୍ତି ଯାତ୍ରା ମାଲିକ। ଏବଂ ଦୁଇ ଦେଶୀ ବନ୍ଧୁକ ବେପାରୀ ଗିରଫ। ବାଇକ୍ରେ ବନ୍ଧୁକ ନେଇ ଯାଉଥିବା ବେଳେ ଗିରଫ କଲା ଚମ୍ପୁଆ ଥାନା ପୁଲିସ। 10 ଜୀବନ୍ତ ଗୁଳି ସହ ମୋଟରସାଇକେଲ, ମୋବାଇଲ ଜବତ। ବନ୍ଧୁକ କାରବାର ସହ ଡକାୟତିରେ ସମ୍ପୃକ୍ତ ଥିବା ପୋଲିସ ସୂଚନା।